ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଆଜି ମୁଁ ଗୋଟେ ସୁଇଟ୍ ଡିଶ୍ ସହିତ ଆପଣଙ୍କ ପାଖରେ। ତ ରେସିପି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଦେଖିବା ଆଜିର ରେସିପିରେ କ'ଣ ଅଛି। ଆଜି ମୁଁ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳିକୁ ବନେଇବି। ତ ଚାଲନ୍ତୁ ଦେଖିବା ରସାବଳିର ରେସିପିକୁ। ଏଠି ଦେଖନ୍ତୁ, ମୋ ରସାବଳିଟି କେତେ ସୁନ୍ଦର ବନିଛି ଆଉ କେତେ ବଢ଼ିଆ କଲର୍ ଆସିଛି ତାର, ଆଉ କେତେ ଜୁସି ମଧ୍ୟ ବନିଛି, ପୁରା ପରଫେକ୍ଟ ବନିଛି। ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ କେତେ ସୁନ୍ଦର ବନିବ ଆପଣଙ୍କର ରସାବଳିଟି। ତ ଚାଲନ୍ତୁ ଦେଖିନେବା ଆମେ ରସାବଳିର ରେସିପିକୁ। ଏଠି ମୁଁ 1 ଲିଟର କ୍ଷୀରର ଛେନାକୁ ନେଇଯାଇଛି। 1 ଲିଟର କ୍ଷୀରକୁ ମୁଁ ଛେନା ଛିଡ଼େଇଥିଲି ଆଉ ସେଥିରେ ମୁଁ 1 ସ୍ପୁନ୍ ଦେଇଛି ମଇଦା। ଆଉ ତାକୁ ଆମେ ଭଲ ଭାବେ ଚକୁଟି ନେବା। ଏଇଭଳି ପ୍ରୋସେସ୍ରେ ଭଲସେ ପୁରା ଚିକଣ ଭାବେ ଆମେ ଚକଟି ନେବା। ଏଠି ମୁଁ ଗୋଟେ ପ୍ୟାନ୍କୁ ନେଇଯାଇଛି ଆଉ ତା ଦେହରେ ରିଫାଇନ୍ ତେଲକୁ ନେଇଛି। ତାକୁ ଗରମ ପାଇଁ ଆମେ ବସେଇ ନେଇଥିବା। ସେପଟେ ମିଠା ପ୍ରସ୍ତୁତ ହେବା ଭିତରେ ଏଠି ମୁଁ 1 ଲିଟର କ୍ଷୀରକୁ ନେଇଛି ଆଉ ତା ଦେହରେ ତା 2ଟା ଅଳେଇଚକୁ ଗୁଣ୍ଡ କରିକି ନେଇଛି ଆଉ ଚିନି ମୁଁ ହାଫ୍ କପ୍ ଚିନିକୁ ନେଇଛି ଏଠି। ଆଉ କ୍ଷୀରକୁ ଆମେ ପୁରା ଅଧା ହେବା ପର୍ଯ୍ୟନ୍ତ ତାକୁ ଫୁଟେଇ ନେବା। ଏଠି ମୁଁ ଏବେ 2ରୁ 3 ଚାମଚ ମିଲ୍କ ମେଡ଼୍କୁ ନେଇଛି, ତାକି ଆମର ଭଲ ଆହୁରି ଟେଷ୍ଟ ଆସିବ ମିଠାଟା, ସେଥିପାଇଁ। ଏଇଟା ପୁରାପୁରି ଅପସନାଲ୍, ଆପଣ ଚାହିଁଲେ ମିଲ୍କ ମେଡ଼୍ ଆଡ଼୍ କରିପାରିବେ। ମିଲ୍କ ମେଡ଼୍ ଦ୍ୱାରା ଆଉ ଟିକେ ରିଚନେସ୍ ବଢ଼ିଯିବ, ସେଥିପାଇଁ ମୁଁ ଟିକେ ମିଲ୍କ ମେଡ଼୍କୁ ଆଡ଼୍ କରିଛି। ଆଉ ଏଠି ମୁଁ ତେଲରେ 3 ଚାମଚ ଘିଅକୁ ଆଡ଼୍ କରିନେଇଛି। ଏଇ ମିଠାଟି ପୁରାପୁରି ଘିଅରେ ଛାଣିବା କଥା, କିନ୍ତୁ ଏତେ ଘିଅ ତ ଆଉ ଖାଇହେବନି, ସେଥିପାଇଁ ମୁଁ ରିଫାଇନ୍ ତେଲକୁ ୟୁଜ୍ କରିଛି ଆଉ ଘିଅର ଟିକେ ଫ୍ଲେଭର୍ ଆଣିବା ପାଇଁ ଘିଅ ଆଡ଼୍ କରିଦେଇଛି। ଆଉ ଏଠି ମୁଁ ଦେଖନ୍ତୁ ମିଠା ଗୁଡ଼ିକ ଗଢ଼ିଲିଣି। ଏଇଭଳି ଭାବେ ଆମେ ମିଠା ଗୁଡ଼ିକୁ ଗଢ଼ି ନେବା। ଏଠି ଆମର ତେଲଟା ପୁରା ଲୋରେ ମୁଁ ରଖିଛି। ଆଉ ଯଦି ପୁରା ଗରମ କରିଦେବେ ତ ସେ ଦେଲା ଖୁଣୁ ଲାଲ ହେଇଯିବ, ତ ଭିତରଟା ସିଝିବନି, ଭଲ ହେବନି। ତ ପୁରା ଆପଣ ତେଲକୁ ଲୋ ଫ୍ଲେମ୍ରେ ରଖିକି ଆପଣ ଛାଣିବେ। ଦେଖନ୍ତୁ, ଏଇଭଳି ଭାବେ କେତେ ସୁନ୍ଦର କଲର୍ ଆସିଗଲାଣି ଆଉ କେତେ ବଢ଼ିଆ ସେ ଫୁଲି ଯାଇଛି। ଆଉ ଠିକ୍ ଏଇଭଳି କଲର୍ ହେଇଗଲେ ଆପଣ ବାହାର କରି ଆଣିବେ ଆଉ ପ୍ରସ୍ତୁତ କରିକି ରଖିଥିବା କ୍ଷୀର ଦେହରେ ତାକୁ ଦେଇନେବେ ଆଉ ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଫ୍ରିଜରେ 2 ଘଣ୍ଟା ରଖିଦେବେ, ତାପରେ ତାକୁ ଥଣ୍ଡା ଥଣ୍ଡା ସର୍ଭ କରିବେ। କେତେ ବଢ଼ିଆ ଟେଷ୍ଟି ଲାଗିବ ଏଇ ମିଠାଟି। ଆପଣମାନେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳିର ରେସିପିକୁ ଆପଣ ନିଶ୍ଚିନ୍ତ ବନେଇକି ଘରେ ଥରେ ନିଶ୍ଚିନ୍ତ ଖାଆନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲରେ ତାକୁ ସର୍ଭ କରୁଛି ଆଉ କେତେ ସୁନ୍ଦର ତାର କଲର୍ ଆସିଛି, ପୁରା ଟେମ୍ପଟିଂ ହେଇଛି ତାର କଲର୍ଟା। ଆଉ ମୁଁ କିଛି ସାଫ୍ରନ୍ ଆଉ କିଛି ଡ୍ରାଏ ଫ୍ରୁଟ୍ସକୁ ଦେଇକି ତାକୁ ଗାର୍ନିସିଂ କରିନେଇଛି। ଏଠି ଦେଖନ୍ତୁ, କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳିର ରେସିପି କେତେ ସୁନ୍ଦର ବନେଇଛି ରସାବଳିଟି ଆମର। ଆଉ ଆପଣମାନେ ମଧ୍ୟ ନିଶ୍ଚିନ୍ତ ବନେଇକି ଖାଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଟନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିନେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ଦେଖନ୍ତୁ, କେତେ ସୁନ୍ଦର ଆଉ ଜୁସି ବନିଛି ମୋର ଏଇ ରସାବଳିଟି। ମୁଁ ତ ଏନ୍ଜୟ କରୁଛି, ଆପଣମାନେ ମଧ୍ୟ ଏମିତି ଘରେ ବନେଇକି ଏନ୍ଜୟ କରନ୍ତୁ। ତ ରହୁଛି, ନମସ୍କାର, ପୁଣି ଦେଖାହେବ ଆଉ କିଛି ନୂଆ ରେସିପି ସହ।